ଆପଣମାନଙ୍କୁ କ୍ରିୟାଂଶ ଫ୍ୟାମିଲି ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଆମେ ଏବେ ଟିକେ ବାହାରିଛୁ, ବ୍ରହ୍ମପୁରରେ କ'ଣ ଜୁଡ଼ିଓ ଖୋଲିଛି ଗୋଟେ ନୂଆ ମାନେ ସପିଂ ମଲ୍ଟେ। ତ ଆମେ ଯାଉଛୁ ସେଇଠିକି, ଦେଖିବା କେମିତି କ'ଣ ଅଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବୁ କ'ଣ କ'ଣ ମାନେ ତା ପ୍ରାଇସ୍ କେମିତି କେମିତି କ'ଣ ଜିନିଷପତ୍ର କେମିତି କ'ଣ ସବୁ ଅଛି। ହେଲା ଗେଲୁ, ତୁ କ'ଣ ଖାଇବୁ? ଖାଇବୁନୁ? କାଇଁ, କ'ଣ ଖାଇବୁ ଗେଲୁ? ବାହାରେ ଗଲେ ଖାଇବୁନୁ? କିଛି ଖାଇବୁନୁ? ଆଉ ଭୋକରେ ଆସିବୁ? ଭୋକରେ ଆସିବୁ ରେ ପୁଅ? ଖାଲି ବୁଲିଆ। ଗେଲୁ କହୁଛି ଖାଲି ବୁଲିଆ, ଖାଲି ବୁଲିବା। ସେ ବାୟା ହେଇଛି, ଖାଲି ବୁଲିଆ ବୁଲିଆ ହଉଛି ଖାଲି। ନାଇଁ, ଖାଲି ବୁଲିବି, ଖାଲି ବୁଲିବି, ଆଉ କିଛି ଜାଣିନି ସେ ଜୀବନରେ। ହ୍ୟାଲୋ ଗେଲୁ, ମାମା କ'ଣ ଖାଉଛି? ମାମା କ'ଣ ଖାଉଛି? କ'ଣ ଖାଉଛି? ଭିକ୍ସ କହିଦେଲୁ, ଭିକ୍ସ ଚକୋଲେଟ୍। ଗେଲୁ, ତୋ ପାଇଁ କ'ଣ କିଣିବା? କ'ଣ କିଣିବା ତୋ ପାଇଁ? ହଁ, ଡ୍ରେସ୍, ଟାଇଗର ଡ୍ରେସ୍। ବାବା ଗେଲୁ ପାଇଁ ଟାଇଗର ଡ୍ରେସ୍ ଆଣିବ। ଗେଲୁ ଟାଇଗର ଡ୍ରେସ୍ ଆଣିବ ବୋଲି ଆସିଛି, ନାଇଁ କି ଗେଲୁ? ଆଉ ମୋ ପାଇଁ କ'ଣ କିଣିବା? ମୋ ପାଇଁ କ'ଣ କିଣିବା? ମୋ ପାଇଁ କ'ଣ କିଣିବା ଗେଲୁ? ହଁ, କିଛି କିଣିବାନି? କିଛି କିଣିବାନି କହୁଛି ଗେଲୁ ମୋ ପାଇଁ। କାନ୍ଦିବି ମୁଁ। କ'ଣ କିଣିବା ମୋ ପାଇଁ? ହଁ, ଆଉ ବାପା ପାଇଁ? ଖାଲି ତୋ ପାଇଁ ଟାଇଗର ଡ୍ରେସ୍ ଆଣିବା। ପଇସା କିଏ ଦେବ? ପଇସା କିଏ ଦେବ? ପଇସା କିଏ ଦେବ ରେ ପୁଅ? ଏ ଗେଲୁ, ଗେଲୁ, ପଇସା କିଏ ଦେବ? ବାପା ଦେବେ ନା ମାମା ଦେବ? କିଏ ଦେବ? ବାବା ଦେବେ? ବାବା ରେଡ଼ି ତ? ଗେଲୁ କ'ଣ ସବୁ ସପିଂ କରିବ, ପଇସା ଦେବ ତ? ଗେଲୁ 50,000 ଟଙ୍କାର ସପିଂ କରିବ। ମୋ ପାଇଁ 25,000, ତା ପାଇଁ 25,000 ହେଲା। 25,000 ନୁହଁ ଭାଇ, ସେ ବାପାର ପଇସା ସୁଝିବ ବୋଲି କହୁଛି 25,000 ନୁହଁ। ଆଉ କେତେ ଟଙ୍କା? ଟଙ୍କାଟେ? ଆଉ 10 ଟଙ୍କା? ଆଉ କେତେ ଟଙ୍କାର? କେତେ ଟଙ୍କାର ସପିଂ କରିବୁ? କିଛି କିଣିବୁନୁ କିରେ? ଏ ଭାଇ, କିଛି କିଣିବନି ଗେଲୁ କହିଲାଣି। ହଉ ତାହେଲେ ଏଇଠି ଟିକେ ଗଛ ଦେଖି ଯିବା କି? ହଁ, ସାଇଡ୍ କର। ଆମେ ଏଇଠି ଗୋଟେ ଗଛ ମାନେ ସବୁ ଅଛି। ମୁଁ ଟିକେ ହ୍ୟାଙ୍ଗିଂ ପ୍ଲାଣ୍ଟ ଦରକାର ଯେ ମୋତେ ମିଳୁନି କୋଉଠି, ଟିକେ ଦେଖିଯିବା। ନୂଆରେ ହେଇଛି ଏଇଠି ଅଛି। ହଉ ଚାଲନ୍ତୁ ଯିବା ଦେଖିବା। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ପ୍ଲାଣ୍ଟ ଯାକ ଅଛି। ଦେଖିବା ଅଛି କିଛି ହ୍ୟାଙ୍ଗିଂ ପ୍ଲାଣ୍ଟ କି ନାହିଁ, ଦେଖିକି ଯିବା। ହ୍ୟାଙ୍ଗିଂ ପ୍ଲାଣ୍ଟ କ'ଣ ଅଛି କି? ଗଣେଶ ପୂଜା ପାଖେଇଲାଣି ତ ମୂର୍ତ୍ତି ଯାକ ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛନ୍ତି, ବହୁତ ବଢ଼ିଆ। ଚାରିଆଡ଼େ ସବୁ ଗଣପତି ବାପାଙ୍କର ଷ୍ଟଲ୍ ପଡ଼ିଛି, ମୂର୍ତ୍ତି ସବୁ। ତ ଆମେ ଆସିକି ଜୁଡ଼ିଓରେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ଭିତରକୁ, କ'ଣ କ'ଣ ସବୁ ଅଛି ଦେଖିବା। କ'ଣ କହୁଛୁ? ଭାଇ ଆସିବା? ଭାଇ କାହିଁକି? ଭାଇ ପଳେଇଲା ବା। ଭାଇ ଆସିବା? ଭାଇ କ'ଣ କହିଲା ତତେ? କ'ଣ କହିଲେ ଭାଇ? କ'ଣ କହିଲେ ରେ ଗେଲୁ? ଏମିତି କହିଲା। ତ ଆମେ ସେଇଠୁ ବୁଲିକି ଆସିଲୁ, କିନ୍ତୁ ଇଏ କିଛି ବାଛି ଦେଲାନି, ମାନେ ଏତେ ଭିଡ଼ ଯେ ସେଇଠି ଆଉ ମୁଁ ଭିଡ଼ିଓ ବି କରିପାରିଲିନି। ଆଉ ସେଥିପାଇଁ କେତେବେଳେ ଖାଲି ହେଲେ ଆସିକି ଦେଖିବା। ଆଉ ଇଏ କିଛି ମାନେ କିଣେଇ ହିଁ ଦେଲାନି, ଏତେ ଲୋକକୁ ବିରକ୍ତ ହେଲା, ସେଥିପାଇଁ ଆମେ ପଳେଇ ଆସିଲୁ। ହଉ ତାହେଲେ ଚାଲନ୍ତୁ ଯିବା, ତାପରେ କ'ଣ କରିବା ଦେଖିବା, ଆଉ କୁଆଡ଼େ ଯିବା କ'ଣ କରିବା ଆଉ। ହଉ, କୁଆଡ଼େ? ସାଇନି ଦିଦି, ସାଇନି ଦିଦି ବା ସପିଂ କରୁଛି। ହଁ, ତୁ ହାଇ କଲୁ ସାଇନି ଦିଦି କି ନମସ୍କାର କଲୁ? କ'ଣ କହିଲେ ସାଇନି ଦିଦି ତତେ? ସାଇନି ଦିଦି କ'ଣ କହିଲେ? ଗେଲୁ, ଗେଲୁ, ଏବେ କୁଆଡ଼େ ଯିବୁ ତୁ? କୁଆଡ଼େ ଯିବୁ?
କୁଆଡ଼େ? ଗୁପଚୁପ ଖାଇବାକୁ? ବେଶୀ ଖାନା ଗୁପଚୁପ, ପେଟ ଖରାପ ହବ। କହିଲା ଗୁପଚୁପ ଖାଇବାକୁ। ପେଟ ଖରାପ ହବନି?
ଫୋନ୍ ଆଣିଛ?
ହଁ।
ଏ ସ୍କ୍ରିନ୍ ଗାର୍ଡ ପକେଇ ଦେଇଥାନ୍ତେ।
କୋଉଠି? ସେଠି ଚାଲ, ତମେ ବି ପଡ଼ିବ ନା?
ତଳେ।
ଚାଲ, ଚାଲ। ରଖିବାକୁ ହଇରାଣ ନା। ହଉ, ଚାଲ ପଳେଇବା, ନହେଲେ ପରେ କେବେ ପକାଏ। ଗେଲୁ, ତୁ ବାବାକୁ ବେଶୀ ଭଲ ପାଉଛୁ ନା ମାମାକୁ ବେଶୀ ଭଲ ପାଉଛୁ?
ବାବା ବେଶୀ ଭଲ।
ମାମାକୁ ଭଲ ପାଉନୁ? ହଁ ଭାଇ, ମାନେ ଅନ୍ଧାରକୁ ମୁହଁଟା ଦେଖାଯାଉନି, ସେ ପୁରା ଖୁସିରେ ମାନେ ଉଡୁଛନ୍ତି। କହିଥିଲା ବାବାକୁ ବେଶୀ ଭଲ ପାଉଛୁ। ତୁ ଗେଲୁ ମତେ ଭଲ ପାଉନୁ, ମାମାକୁ ଭଲ ପାଉନୁ? ତୁ ମାମାକୁ ଭଲ ପାଉନୁ? ହଁ, କାନ୍ଦିବି ମୁଁ। କାନ୍ଦି କହୁଛି ଭାଇ, କି ପିଲା। ଆଉ ତୁ ବାବା ସାଙ୍ଗେ କାଲିଠୁ କଲେଜ ପଳେଇବୁ, ହେଲା? ମୋ ସାଙ୍ଗେ ଆଉ ଘରେ ରହିବୁନି। କଲେଜ ପଳେଇବୁ କାଲିଠୁ, ହେଲା? କଲେଜ ପଳେଇବୁ, ମୋ ପାଖରେ ଆଉ ରହିବୁନି ତୁ, ଯା ବାବା ସାଙ୍ଗେ। ନା, ମୁଁ ତୁ ବା ମତେ ଭଲ ପାଉନୁ କହିଲୁ। ହଁ, ତୁ ତ ମତେ ଭଲ ପାଉନୁ କହିଲୁ। ପେଁ ପେଁ କରିଦେଲି। ପେଁ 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 ପେଁ। ଘରୁ ପଳେଇ ଏଠି ଦେଖ। ଭଲ ପାଉଛୁ? ଗେଲ କରିଦେଲୁ ମତେ ଟିକେ। କାହାକୁ ଭଲ ପାଉଛୁ?
ମାମା।
ମାମାକୁ ଭଲ ପାଉଛୁ?
ବାବା ଭଲ ପାଉଛି।
ବାବା ଭଲ ପାଉନୁ? କହ, ଦି ଜଣ ଯାକ ଭଲ ପାଉଛି।
ବାବା ଭଲ ପାଉଛ?
ହଁ ତ, ଆଉ
ବାବା ଭଲ।
ଗେଲୁର ଏଇଟା ବଢ଼ିଆ ଜିନିଷଟା ଗୋଟେ ଆସିଛି, ମାନେ ସବୁ ପ୍ରାକ୍ଟିସ୍ କରିବାକୁ ହ୍ୟାଣ୍ଡ ରାଇଟିଂ, ମ୍ୟାଜିକ୍ ପେନ୍। ମାନେ ଏଇଟା ପେନ୍ଟା ଦେଖୁଛି ଆପଣଙ୍କୁ କେମିତି ହେଉଛି ଏଇଟାରେ। ଲେଖେ ଆଉ ହଁ, ଏଇ ଲାଇନ୍ କରେ, ଲାଇନ୍ ସେମିତି ନାହିଁ, ତା ଉପରେ ଗାର କରେ। ମାନେ ଏଇ ଉପରେ ସବୁ ଗାର କରାହେବ ସେ ପେନ୍ରେ, ହେଲେ ସିଏ ଆପେ ଆପେ ରିମୁଭ୍ ହେଇଯାଉଛି। ମାନେ ତୁମେ ଆଉ ଥରେ ପୁଣି ଥରେ ବାରମ୍ବାର ଛାଡ଼, ମୁଁ କରିବି, ଛାଡ଼େ। ଦେଖ, ଦେଖିଲୁ ତୁ ଗଲୁ ସେମିତି ଗାର ନା, ସେ ଆପେ ଆପେ ରିମୁଭ୍ ହେଇଯାଇଛି। ଦେଖନ୍ତୁ ଏଠି, ଦେଖନ୍ତୁ, ସେ ଆଉ ଥରେ ରିମୁଭ୍ ହେଇଗଲାଣି। ମାନେ ଆସ୍ତେ ଆସ୍ତେ ହେଇକି ପୁରା ରିମୁଭ୍ ହେଇଯାଉଛି। ମାନେ ତୁମେ ବାରମ୍ବାର କରିପାରିବ। ସେଠି ABCD ସେଇଟା ଗୋଟେ ଅଛି, 1 2 ଗୋଟେ ଅଛି, ତାପରେ ପ୍ଲସ୍ ମାଇନସ୍ ଅଛି, ବଢ଼ିଆ ବଢ଼ିଆ ସବୁ ଅଛି। ତ ଆପଣମାନେ ବି ଚାହିଁଲେ ଆପଣମାନଙ୍କ ଛୁଆମାନଙ୍କ ପାଇଁ ଆଣିକି ଏଗୁଡ଼ା ମାନେ ସେମାନଙ୍କୁ ହ୍ୟାଣ୍ଡ ରାଇଟିଂ ପ୍ରାକ୍ଟିସ୍ କରିପାରିବେ। ଇଏ ଆକ୍ଚୁଆଲି ଜାଣୁନି, ମାନେ କ'ଣ କରାହେବ ଜାଣିନି। ସେ ସବୁଥର ତ ଖାଲି ଗାରଉଛି। ଆଉ ସେ ଆଉ ଟିକେ ବଡ଼ ହେଲେ ଜାଣିବ ଆଉ, ମାନେ ଆଉ ଜଷ୍ଟ 5-6 ମାସ ହେଲା ପରେ ଜାଣିବ ବୋଧେ। ସବୁ ଏଇଠି ଲେଖୁନୁ। ଏଇଟା କ'ଣ? 8। ସେମିତି ନାହିଁ, ଏ ଲେଖେ ଏଠି, ଏ ଲେଖେ। କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ? ସବୁଥର ଗାରାଗାରି କରିକି ଥୋଇ ଦେଉଛି। ସେମିତି ଗାରା ହେବନି। ଆଉ ଉପରେ ଉପରେ ଲେଖେ, ଆଉ ଉପରେ ଉପରେ ଲେଖେ। 8, 9, 10। ଏଥିରେ ବି ସେ ଦେଖିଲୁ, ସେଇଟା କାଢ଼ିଲୁ ସେଇଟା। ଏଠି ଏଥିରେ ଲେଖିଥିଲା ଯେ ସେ ଆସ୍ତେ ଆସ୍ତେ ରିମୁଭ୍ ହେଇଯାଉଛି, ରିମୁଭ୍ ହେଇଯିବ ସବୁ ଯାକ। ମ୍ୟାଜିକ୍ ପେନ୍ ଗେଲୁର ଆସିଛି, ମ୍ୟାଜିକ୍ ପେନ୍ ଗେଲୁର ସେଇଟା ମ୍ୟାଜିକ୍ ପେନ୍। ଏଇଟା ଗୋଟେ ପେନ୍ ଦେଉଛି, ତା ସାଙ୍ଗେ କେତେ ଗୁଡ଼ାଏ ରିଫିଲ୍ ଦେଉଛି, ମାନେ 7-8ଟା ଖଣ୍ଡେ ଏମିତି ଦେଉଛି ବୋଧେ ରିଫିଲ୍। ମ୍ୟାଜିକ୍ ପେନ୍ ଏଇ ଚୋବେଇ ଦେବ ରେ, ଚୋବେଇ ଦେବ ସେଇଟା। ଆଉ ଗୋଟେ ଠାକୁରଙ୍କର ବଢ଼ିଆ ଜିନିଷଟା ଆସିଛି, ଆପଣମାନଙ୍କୁ ଦେଖାଉଛି। ମାନେ ମେସୋରୁ, ମାନେ ସେଇଟା ଏତେ ବଢ଼ିଆ ଆସିବ ବୋଲି ମୁଁ ଭାବିନଥିଲି। ତ ବଢ଼ିଆ ଜିନିଷଟା ଆସିଛି, ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି, ରହିଥା। ତ ଏଇଟା ଆସିଛି ଆମର ଠାକୁରଙ୍କର, କାଢ଼ୁଛି ଆପଣମାନେ। ତ ଏଇଟା ଦେଖନ୍ତୁ, ଗୋଟେ ଗଦିଟା, ମାନେ ଏଇଟା ଶୀତ ଦିନେ ଠାକୁର ଘୋଡ଼େଇକି ଶୋଇବେ, ମାନେ ତାଙ୍କୁ ଗରମ ଗରମ ଲାଗିବ। ଏଇଥିରେ ତିନିଟା ତକିଆ ଦେଇଛି, କାଢ଼ିକି ଦେଖିଦେଉଛି। ଏଇଟା ଗୋଟେ ଗଦି, ଏଇଠି ଦେଇଛି ତିନିଟା ତକିଆ। ତାପରେ ଏଇଟା ଗୋଟେ ବ୍ଲାଙ୍କେଟଟେ। ଆଉ ମାନେ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ଏଇଟା ମଶାରୀଟେ, ଇଏ ଯେ ଭିଡ଼ିକି ଭାଙ୍ଗି ସାରିଲାଣି ତାକୁ। ମାନେ ଦୁଇଟା ଯାକ ବହୁତ ବଢ଼ିଆ ହେଇଛି, ମାନେ ବହୁତ କମ୍ ପ୍ରାଇସ୍ରେ ବଢ଼ିଆ ହେଇଛି। ଚାଲୁ, ଏଇଟା କାଢ଼ିକି ଦେଖିବା ହେଲା।
ଏଇଟା ଗୋଟେ, ଏଇଟା ତ ବହୁତ ବଢ଼ିଆ, କେତେ ବଡ଼ଟେ ହେଇଛି। ମୁଁ ଭାବିଥିଲି ଛୋଟଟେ କୁଇଁଟେ ଆସିବ ବୋଲି, କିନ୍ତୁ ବଢ଼ିଆ ହେଇଛି। ହଁ, ତୋର ଚିରି ଦେବୁ, ଚିରି ଯିବୁ। କାଢ଼, ଆସ୍ତେ କାଢ଼, ଚିରି ଯିବ ଠାକୁରଙ୍କର। ତ ଆଜିଠୁ ଠାକୁର ଏଇ ମଶାରୀ ଭିତରେ ଶୋଇବେ, ତାପରେ ଶୀତ ଦିନେ ସେଇଟାରେ ଶୋଇବେ। ଆଉ କାହିଁକି ମଶାରୀ ମଗା ହେଲା ନା, ଆମେ ସବୁ ମଶାରୀ ଭିତରେ ଶୋଇପଡ଼ୁଛୁ, ଠାକୁର କହିବେ କି ସେମାନେ ସବୁ ମଶାରୀ ଭିତରେ ଶୋଇପଡ଼ୁଛନ୍ତି, ମତେ ଯେ ମଶା ଖୁଆଇବାକୁ ଛାଡ଼ି ଦେଉଛନ୍ତି। ତ ସେଥିପାଇଁ ଠାକୁରଙ୍କ ପାଇଁ ଗୋଟେ ମଶାରୀଟେ ମଗା ହେଲା। ଠାକୁର କ'ଣ ପାଇଁ କମ୍ପ୍ଲେନ୍ କରିବେ କି ମୋତେ ମଶାରୀରେ ଶୁଆଉନାହାନ୍ତି ବୋଲି। ତକିଆ ଗେଲୁ ସବୁ ନେଇକି ସେ ଭିତରେ ପୁରେଇ ଦେଉଛି। ତ ଆଜି ରାତିରେ ଶୁଆଇଲା ସବୁ ଠାକୁରଙ୍କୁ ଏଇଥିରେ ଶୁଆ ହେବ। ଠାକୁରଙ୍କର ଆସିଛି ନୂଆ ନୂଆ, ଠାକୁର ସେଥିପାଇଁ ଖୁସି ହେଇଯାଇଛନ୍ତି। ଆଉ ଗୋଟେ ତକିଆ, ଏ ଭାଇ, କେତେ ତକିଆ ଠାକୁରଙ୍କର। ତୁ ଯେତେବେଳେ ଟିକି ପିଲାଟେ ହେଇଥିଲୁ, କୁଇଁ ପିଲାଟେ ହେଇଥିଲୁ, ତୋ ପାଇଁ ଏମିତି ଆସିଥିଲା, ଏମିତିର ଗୋଟେ, ଏମିତିର ଗୋଟେ, ସବୁ ଆସିଥିଲା ହେଲା। ତୁ ଯେତେବେଳେ କୁଇଁ ପିଲା ହେଉଥିଲୁ, ସେଇ ଭିତରେ ଶୋଇଥିଲୁ। ସେ ପଶିଛି ପୁଣି ସେଇ ଭିତରେ ଶୋଇବ ବୋଲି। ତୁ ଏବେ ପଶିବୁନୁ, ଏବେ ତୁ ବଡ଼ ହେଇଗଲାଣୁ ବା, ଏବେ ପଶି ପାରିବୁନୁ। ବହୁତ ଚିରିଯିବ ଗେଲୁ, ଏବେ ତୁ ପଶି ପାରିବୁନୁ ଗେଲୁ, ଏବେ ପଶି ପାରିବୁନୁ ଧନ। ତୁ ଏବେ ଶୋଇପାରିବୁନୁ। ହଁ, ଠାକୁର ଶୋଇବେ। ହୁଁ, ସେଟା କ'ଣଟା ଗେଲୁ? ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଆଉ ଆପଣ ଯଦି ଗୋପାଳ ରଖିଛନ୍ତି, ତାହେଲେ ଏମିତି ମଗାନ୍ତୁ, ଠାକୁରଙ୍କୁ ଶୁଆନ୍ତୁ, ମାନେ ଭଲ ଲାଗିବ। ମାନେ ବହୁତ କମ୍ ପ୍ରାଇସ୍ରେ ଏଇଟା ମିଳୁଛି। ଦୁଇଟା ଯାକ ମୋତେ 200 ସମଥିଙ୍ଗ ଏମିତି କ'ଣ ମିଳିଗଲା ବୋଧେ। 200 କେତେ ମନ ନାହିଁ, କିନ୍ତୁ ମିଳିଗଲା, ଠିକ୍ ସେ ମନେ ନାହିଁ। ସେମିତି 200 ସମଥିଙ୍ଗ କ'ଣ ଗୋଟେ ହେଇଥିଲା, ମିଳିଗଲା। ମାନେ ବହୁତ ଏତେ ଭଲ ଆସିବ ବୋଲି ମୁଁ ଜାଣିନଥିଲି। ତ ବଢ଼ିଆ ଅଛି, ଆପଣମାନେ ଯାଆନ୍ତୁ ଜଲ୍ଦି ଜଲ୍ଦି ମେସୋରୁ ମଗାନ୍ତୁ। ଆଉ ପଛପଟା ବି କେତେ ବଢ଼ିଆ ୱାର୍କ ହେଇଛି ଦେଖନ୍ତୁ, ପୁରା ସୁନ୍ଦର ହେଇଛି। ଠାକୁର ବା ଏବେ ଖାଇଲେ ଜଷ୍ଟ, ଆଉ ଟିକେ ରାତି ହେଲେ ଶୋଇବେ ହେଲା। ହଉ, ତୁ ଯା ପାଠ ପଢ଼ିବୁ ଯା। ହଉ ହଉ, ଚାଲନ୍ତୁ ତାହେଲେ ଟିକେ ପାଠ ପଢ଼ିବା, ନହେଲେ ତାର ଏମିତି ଚାଲିଥିବ। ହଉ, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।